ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆମେ ବର୍ତ୍ତମାନ ଏବେ ସନ୍ଧ୍ୟାବେଳେ ଏଠି ମାର୍କେଟ ବାହାରିଛୁ। ଝିଅ ବାହାରିଛି, ମୁଁ ବାହାରିଛି, ତା ନନା ବାହାରିଛନ୍ତି, ସମସ୍ତେ ଆମେ ରେଡ଼ି। ଝିଅ ତମେ ଦେଖିପାରୁଥିବେ ରେଡ଼ି ହେଇଗଲାଣି। ତ ଏଇଠି ରେଡ଼ି ହେଇଗଲା ପରେ ଏଠି ଆମେ ଯୁଆଡ଼େ ଗଲାବେଳେ ଆମର ଟିକେ ଖେଟେ ଖେଟେ। କାହିଁ କହିଲ, ମୁଁ ମାର୍କେଟ ଗଲା ମାନେ ସବୁ ସମସ୍ତେ ଖାଇବି। ତ ମୋ ସ୍ୱାମୀ କହିବ, ନାଇଁ ତୁ ଏତେ ଖାନା, ଏତେ ଜୀର୍ଣ୍ଣ କରିପାରିବୁନି, ଝାଡ଼ା ବାନ୍ତି ହେବ। ତେଣୁକରି ବହୁତ ଟେନସନ୍ ନେବେ। ତେଣୁ ସିଏ ଟୋଟାଲି ସେମିତି ଆମର ଖେଟେ ଖେଟେ ହୁଏ। ଏମିତି ଖେଟେ ଖେଟେ ସେଠୁ କ'ଣ ହେଲା, ମୁଁ କହିଲି ହଉ ଖେଟେ ଖେଟେ ହେଉଥାଉ, ମୁଁ ଗାଡ଼ି ନେଇ ଚାଲିଲି। ତ ମୁଁ ଗାଡ଼ି ନେଇ ରେଡ଼ି ହେଇ ବାହାରିଲା ଗଲାକୁ ମୁଣ୍ଡରେ ଉଙ୍କୁଣି ବୋଧେ କ'ଣ କେଜାଣି, କିଏ ତ ଖାଇଲା ଜାଣି, କାମୁଡ଼ି ପଡ଼ିଲୁ। ମୁଁ କହିଲି, ମା ଦେଖିଲୁ କାଳେ ମୁଣ୍ଡ ଉଙ୍କୁଣି ପଇଛି କି? ଝିଅ ମୋର ଉଙ୍କୁଣି ଦେଖିବ କ'ଣ, ସେ ନିଜେ ତାର ସେଲ୍ଫି ଦର୍ପଣରୁ ଉଠିଲା ଥିଲା ଦେଖେଇଲା। ଏଠି ଗଲା ପରେ ବର୍ତ୍ତମାନ ମୁଁ ଏଠି ଆସି ଲାଖିଲି। ଭାବୁଛନ୍ତି କାହିଁ ଲାଖିଲି? ଏଇଟା ମୋର ସିକ୍ରେଟ୍ କଥା, କାହାକୁ କହିହେବନି, କେବଳ ମୋ ଝିଅ ଜାଣିଛି। ତ ଏଠି ଆମ ଦିଅଙ୍କ ଟିକେ ହେଇଗଲା। କ'ଣ କଲା, ମୋ ବାବୁ ଆମର କହିଲେ କି ଜଲ୍ଦି ଯାଅ। ମୁଁ କହିଲି, ମୁଁ ତ ରେଡ଼ି ହେଇଗଲାଣି, ଚାଲ। ଆମର ପାଟି ତ ଏ ବାପଲୋ ଦେଖିଲ, କାହିଁ କହିଲ, ଏସବୁ ଆମ ଝଗଡ଼ା ପାଇଁ, ଲୁଗା ପାଇଁ ଆମେ ଟିକେ ବାଡ଼ିଆ ଟିକେ ହେଇଗଲୁ, ବାଡ଼ିଆ ଫୋପଡ଼ା ଫୋପଡ଼ି ହେଇଗଲୁ। ତ ଏଇ ସମୟରେ ଆମେ ଆମର ଚାଲିଲୁ, ତ ବାହାରିଗଲୁ। ତ ଝିଅ ମୋର କହିଲା ଚାଲ। ହଁ, ମୁଁ କହିଲି ହଉ ଚାଲ, ତମେ ଆଗେ ଚାଲ, ଆମେ ପଛେ ଯାଉଛୁ। ଆମେ ମାର୍କେଟିଂ କରିବାର ଥିଲା, ମାର୍କେଟିଂ କରିବୁ, ତାପରେ ସଉଦା ଟିକେ ଆଣିବୁ, ତାପରେ କିଛି ଲୁଗା କିଣା ଥିଲା, ସେଥିପାଇଁ ଆମେ ବର୍ତ୍ତମାନ।